ଆଜି ହେଉଛି ଇଣ୍ଟରନ୍ୟାସନାଲ ଚାଇଲ୍ଡହୁଡ୍ କ୍ୟାନ୍ସର ଡେ। ଡାକ୍ତର କହୁଛନ୍ତି, ବଡ଼ଙ୍କ ତୁଳନାରେ ପିଲାଙ୍କୁ କ୍ୟାନ୍ସରରୁ ବଞ୍ଚାଇବା ଅଧିକ ସହଜ। ତଥାପି ଭାରତରେ 49% ପିଲାଙ୍କୁ ମିଳିପାରୁନି ଚିକିତ୍ସା ସହାୟତା। ଦେଶରେ ପ୍ରତି ଘଣ୍ଟାରେ 6 ଜଣ ଶିଶୁ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ପ୍ରତିବର୍ଷ 50,000 ପିଲା କ୍ୟାନ୍ସରର ଶିକାର ହେଉଛନ୍ତି, ଯାହାକୁ ନେଇ ବଢ଼ିଛି ଚିନ୍ତା।
ଭାରତରେ ପ୍ରତି 10 ମିନିଟ୍ରେ ଜଣେ ଶିଶୁକୁ ହେଉଛି କ୍ୟାନ୍ସର। ଅର୍ଥାତ୍ ପ୍ରତି ଘଣ୍ଟାରେ 6 ଜଣ ଶିଶୁ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଡାକ୍ତର କହୁଛନ୍ତି, ବଡ଼ଙ୍କ ତୁଳନାରେ ପିଲାଙ୍କୁ କ୍ୟାନ୍ସରରୁ ବଞ୍ଚାଇବା ଅଧିକ ସହଜ। ତଥାପି ଭାରତରେ 49% ପିଲାଙ୍କୁ ମିଳିପାରୁନି ଚିକିତ୍ସା ସହାୟତା। ଅଧିକାଂଶ ହସ୍ପିଟାଲରେ କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଚିକିତ୍ସା ବ୍ୟବସ୍ଥା କିମ୍ବା ଡାକ୍ତର ନାହାନ୍ତି। ଏହି କାରଣରୁ ଯେଉଁଠି ଆମେରିକାରେ 80% ପିଲାଙ୍କୁ କ୍ୟାନ୍ସରରୁ ବଞ୍ଚାଯାଇପାରୁଛି, ସେଠି ଭାରତରେ 70% ପିଲାଙ୍କର କ୍ୟାନ୍ସରରେ ମୃତ୍ୟୁ ହେଉଛି। ଯଦି ବା କୌଣସି ପିଲା କ୍ୟାନ୍ସରରୁ ବଞ୍ଚି ଯାଉଛନ୍ତି, ତାହେଲେ ସେମାନେ କଷ୍ଟଦାୟକ ଚିକିତ୍ସା ପ୍ରଭାବରେ ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାର ସାମ୍ନା କରିଥାନ୍ତି। ଶିଶୁର ମସ୍ତିଷ୍କଠାରୁ ଆରମ୍ଭ କରି ଫର୍ଟିଲିଟି ପର୍ଯ୍ୟନ୍ତ ଏହାର କୁପ୍ରଭାବ ପଡ଼ିଥାଏ। ରିପ୍ରଡକ୍ଟିଭ୍ ଅର୍ଗାନ୍ସର କୋଶିକାଗୁଡ଼ିକ ନଷ୍ଟ ହୋଇଯାଉଥିବାରୁ ବଡ଼ ହେଲେ ସେମାନେ ବାପା ମା ବନିବାରୁ ବଞ୍ଚିତ ହୋଇଥାନ୍ତି। ଡାକ୍ତରଙ୍କ କହିବା କଥା, ବାପା ମା ଯଦି ନିୟମିତ ସ୍ମୋକିଂ କରୁଥାନ୍ତି କିମ୍ବା ମଦ୍ୟପାନ କରୁଥାନ୍ତି, ତାହେଲେ ସେମାନଙ୍କଠାରୁ ଜନ୍ମିତ ଶିଶୁ କ୍ଷେତ୍ରରେ କ୍ୟାନ୍ସରର ଯଥେଷ୍ଟ ସମ୍ଭାବନା ରହିଥାଏ। ଏମିତି ନିୟମିତ ଭାବେ ଜଙ୍କଫୁଡ୍ ଖାଇବା ବି କ୍ୟାନ୍ସରର କାରଣ ହୋଇପାରେ।
ଛୋଟ ପିଲାମାନଙ୍କରେ ବହୁତ ପ୍ରକାର କ୍ୟାନ୍ସର ରୋଗ ଦେଖାଯାଏ। ତା ଭିତରୁ ସବୁଠୁ କମନ୍ କ୍ୟାନ୍ସର ହେଲା ବ୍ଲଡ଼ କ୍ୟାନ୍ସର, ଯାହାକୁ ଆମେ ଲ୍ୟୁକେମିଆ ବୋଲି କହୁ। ତାକୁ ଛାଡ଼ିକି brain tumour, bone tumour, liver tumour, kidney tumour, lymphoma ଏମିତି ବହୁତ ପ୍ରକାର କ୍ୟାନ୍ସର ରୋଗ ହେଇପାରେ। କ୍ୟାନ୍ସରର କିଛି ସ୍ପେସିଫିକ୍ ଲକ୍ଷଣ ନଥାଏ, ଡିପେଣ୍ଡ କରେ କେଉଁ ପ୍ରକାର କ୍ୟାନ୍ସର ଆମେ ଦେଖୁଛେ। ଛୋଟ ପିଲାମାନଙ୍କ କ୍ୟାନ୍ସର ଏକ୍ଜାକ୍ଟ କାରଣ କିଛି ନଥାଏ। ଯେମିତି ବଡ଼ ଲୋକଙ୍କର ଆମେ କହୁ ଯେ ସ୍ମୋକିଂ କଲେ ଲଙ୍ଗସରେ କ୍ୟାନ୍ସର ହେବ, ଆଲକୋହଲ ପିଇଲେ ଲିଭରରେ କ୍ୟାନ୍ସର ହେବ। ଛୋଟ ପିଲାମାନଙ୍କର ମ୍ୟାକ୍ସିମମ୍ର କାରଣ ଜଣା ନାହିଁ। ତ ସେଥିପାଇଁ ନିରାକରଣ ପ୍ରକ୍ରିୟା ଛୋଟ ପିଲାଙ୍କ କ୍ୟାନ୍ସରରେ ବେଶୀ ହେଲ୍ପଫୁଲ୍ ନଥାଏ, କିନ୍ତୁ ଆମେ ଆର୍ଲି ଡିଟେକ୍ଟ କଲେ ସେମାନଙ୍କୁ ଚିକିତ୍ସା କରିକି ଭଲ କରିପାରିବା।
ସର୍ଭେ ରିପୋର୍ଟ କହୁଛି, ସାରା ବିଶ୍ୱରେ ପ୍ରତିବର୍ଷ 4 ଲକ୍ଷ ଶିଶୁ ଏବଂ କିଶୋର କ୍ୟାନ୍ସରର ଶିକାର ହେଉଛନ୍ତି। ଭାରତରେ ପ୍ରତିବର୍ଷ 50,000 ଶିଶୁଙ୍କୁ କ୍ୟାନ୍ସର ହେଉଛି, ଯେଉଁଥିରୁ ମାତ୍ର 30% ଶିଶୁଙ୍କୁ କ୍ୟାନ୍ସର କବଳରୁ ବଞ୍ଚାଯାଇପାରୁଛି। 43.2% ଶିଶୁ ବ୍ଲଡ୍ କ୍ୟାନ୍ସର ଲ୍ୟୁକୋମିଆରେ ପୀଡ଼ିତ ଅଛନ୍ତି। 39.2% କ୍ୟାନ୍ସରଗ୍ରସ୍ତ ଶିଶୁ କନ୍ୟାଙ୍କୁ ଲ୍ୟୁକୋମିଆ ରୋଗରେ ଆକ୍ରାନ୍ତ। 16.4% କ୍ୟାନ୍ସରଗ୍ରସ୍ତ ପୁଅ, 7.6% ଝିଅ ଲିମ୍ଫୋମାରେ ପୀଡ଼ିତ।
ଏଇଟା ଜଷ୍ଟ ସାଧାରଣ ବେମାରୀ ଭଳିଆ ହିଁ ପ୍ରେଜେଣ୍ଟ କରନ୍ତି। ଛୁଆମାନଙ୍କୁ ଥଣ୍ଡା କାଶ ହେବା, ଜ୍ୱର ହେବା, ଏମିତି ପ୍ରେଜେଣ୍ଟ କରନ୍ତି। କିନ୍ତୁ ଯେଉଁ ଛୁଆଟା ବାରମ୍ବାର ଜ୍ୱର ହେଉଛି, ଦେହରେ ନାଲି ନାଲି ଫଳି ଯାଉଛି, ଯେମିତିକି ଭାଇରାଲ ଫିଭରରେ ବି ଦେହରେ ନାଲି ନାଲି ହେଉଛି, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାରର ଯେଉଁଥିରେ ଛୁଆଟା ବହୁତ ଥକି ଯାଉଛି, ପ୍ରୋଗ୍ରେସିଭ୍ ପ୍ୟାଲର, ଯେଉଁଟାକି ରକ୍ତହୀନତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ସେଇ କ୍ଷେତ୍ରରେ ଆମେ ଯେତେ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ଅନୁସାରେ ସବୁ ଇନଭେଷ୍ଟିଗେସନ୍ କରିବା ଏବଂ ଜଲ୍ଦି ଡାଇଗ୍ନୋସିସ୍ ହେଲେ ତା'ର ଟ୍ରିଟମେଣ୍ଟ ଆମେ ବେଟର୍ ରେଜଲ୍ଟ ପାଇପାରିବା।
କ୍ୟାନ୍ସର ଚିକିତ୍ସାରେ ବ୍ୟବହାର ହେଉଥିବା କେମୋଥେରାପି, ସର୍ଜରୀ, ରେଡିଏସନ୍ ଥେରାପିର ସାଇଡ୍ ଇଫେକ୍ଟ ଶିଶୁଙ୍କ ଶରୀର ପାଇଁ କ୍ଷତିକାରକ ହେଉଛି, ଯେଉଁଥିପାଇଁ ସେମାନଙ୍କ ଦୃଷ୍ଟିଶକ୍ତି ଏବଂ ସ୍ମରଣ ଶକ୍ତି ହ୍ରାସ ପାଉଛି। ଏମିତିକି ସେମାନଙ୍କ ପ୍ରଜନନ ଅଙ୍ଗ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଛି। Bureau report, News 7।